ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସୁଇଜ୍ କେନାଲ ବିଷୟରେ। ସୁଇଜ୍ କେନାଲ ମିଶ୍ର ଦେଶ ମଝିରେ ତିଆରି କରାଯାଇଛି। ସୁଇଜ୍ କେନାଲ ଲାଲ ସାଗରକୁ ଭୂମଧ୍ୟ ସାଗର ସହିତ ଯୋଡ଼ିଥାଏ ଏବଂ ଏହି କେନାଲ ତିଆରି ହେଲା ପରେ ସମୁଦ୍ର ମାଧ୍ୟମରେ ପରିବହନ ସହଜ ହୋଇଥିଲା। ଏହି କେନାଲକୁ ତିଆରି କରିବା ପାଇଁ ପ୍ରଥମେ ନେପୋଲିୟନ ବୋନାପାର୍ଟ ଚେଷ୍ଟା କରିଥିଲେ, କିନ୍ତୁ ସେ ଏହି କେନାଲକୁ ତିଆରି କରିପାରିନଥିଲେ। ଏହାପରେ ଏହି କେନାଲକୁ ଫ୍ରାନ୍ସ ଆଉ ଅଟୋମନ ଦେଶ ମିଶିକି ତିଆରି କରିଥିଲେ। ଏହି କେନାଲର ଲମ୍ବ ହେଉଛି 193.3 କିଲୋମିଟର। ଏହି କେନାଲର କାମ 1857ରୁ ଆରମ୍ଭ ହୋଇଥିଲା ଏବଂ 1869 ମସିହାରେ ଶେଷ ହୋଇଥିଲା। ଏହି କେନାଲକୁ ତିଆରି କରିବା ପାଇଁ ଫ୍ରାନ୍ସର ଇଞ୍ଜିନିୟର ଫାର୍ଡିନଟ ମୁଖ୍ୟ ଭୂମିକା କରିଥିଲେ। ସେ ଅଟୋମନ ମହାରାଜାଙ୍କ ପ୍ରିୟ ବନ୍ଧୁ ଥିଲେ ଆଉ ତାଙ୍କ ବୁଝାମଣା ସହିତ ଏହି କେନାଲ ତିଆରି ହୋଇଥିଲା। ଏହି କେନାଲ ତିଆରି ସମୟରେ ବ୍ରିଟେନ ଅନେକ ବାଧା ସୃଷ୍ଟି କରିଥିଲା। ସେଇଥିପାଇଁ ଏହି କେନାଲ ତିଆରି ପାଇଁ ନିବେଶକ ମିଳିପାରୁନଥିଲେ। ଆଉ ତାପରେ ଫ୍ରାନ୍ସ ଏବଂ ଅଟୋମନ ମିଶିକି କେନାଲ ତିଆରି କଲେ ଏବଂ ଫ୍ରାନ୍ସର 50%, ଅଟୋମନର 44% ଆଉ ବାକି ସବୁ 6%ର ତଥ୍ୟ ମିଳିପାରିଲା ନାହିଁ। ଏହି କେନାଲ ଆରମ୍ଭ ହେଲା ସମୟରେ ଛୋଟ ଛୋଟ ଜାହାଜ ସବୁ ଯାଉଥିଲା ଏବଂ ପରେ ବଡ଼ ଜାହାଜ ଯିବା ପାଇଁ ସୁବିଧା ହୋଇଥିଲା। ଏହି କେନାଲ ନ ବନିବା ଆଗରୁ ଯଦି ଏସିଆ ମହାଦେଶକୁ ଜାହାଜ ଆସୁଥିଲା, ତ ପୁରା ୟୁରୋପ ମହାଦେଶକୁ ବୁଲିକି ଆସୁଥିଲା। ଯଦି ଲଣ୍ଡନରୁ ମୁମ୍ବାଇକୁ ଗୋଟେ ଜାହାଜ ଆସେ, 19,800 କିଲୋମିଟର ହେଉଥିଲା। ଆଉ କେନାଲ ତିଆରି ହେଲା ପରେ ସେହି ବାଟ 11,600 କିଲୋମିଟର ଦୂର ହେଲା। ଏହି କେନାଲ ତିଆରି ହେଲା ପରେ ବ୍ୟବସାୟରେ ଭାରତକୁ ବହୁତ ଲାଭ ହେଲା। ଏହି କେନାଲ ମାଧ୍ୟମରେ ଦୁନିଆର 10% ସାମାନ ନେବା ଆଣିବା କରାଯାଏ। ଏହି କେନାଲ ମିଶ୍ର ଦେଶକୁ ପ୍ରତିବର୍ଷ 5.6 billion USD revenue generate କରିଥାଏ। ସୁଇଜ୍ କେନାଲରେ ଥରେ ଗୋଟେ ଜାହାଜ ଅଟକି ଯାଇଥିଲା। ସେହି ଜାହାଜ ଠିକ୍ ହେବା ପାଇଁ 8ରୁ 9 ଦିନ ସମୟ ଲାଗିଥିଲା। ଆଉ ସେହି ସମୟରେ ସୁଇଜ୍ କେନାଲ ବହୁତ ଚର୍ଚ୍ଚାର ବିଷୟ ବନିଥିଲା। ଆଉ ଥରେ ମଧ୍ୟ ବନ୍ଦ ହୋଇଥିଲା ସୁଇଜ୍ କେନାଲ ପାଖାପାଖି 8 ବର୍ଷ ପର୍ଯ୍ୟନ୍ତ, ଯେବେ ଇସ୍ରାଏଲରେ ଯୁଦ୍ଧ ହୋଇଥିଲା। ଇସ୍ରାଏଲ କେନାଲର ଦୁଇ ମୁଣ୍ଡକୁ ବନ୍ଦ କରିଦେଇଥିଲା, କାହିଁକିନା ମିଶ୍ର ଦେଶ ଇସ୍ରାଏଲର ଜାହାଜକୁ ଯିବା ପାଇଁ ମନା କରିଦେଇଥିଲା। ସେଥିପାଇଁ ଇସ୍ରାଏଲ କେନାଲର ଦୁଇ ମୁଣ୍ଡକୁ ବନ୍ଦ କରିଦେଇଥିଲା। କିନ୍ତୁ ବୁଝାମଣା ସହିତ ଆଉ ଥରେ କେନାଲକୁ ଖୋଲି ଦିଆଯାଇଥିଲା। ଥରେ ତାଇୱାନର ଜାହାଜ ଏଭର ଗିଭନ୍ କେନାଲରେ ଅଟକି ଯାଇଥିଲା, କାହିଁକିନା ବହୁତ ଜୋରରେ ଝଡ଼ ତୋଫାନ ହେଇଥିଲା। ଏହି ଜାହାଜର ଲମ୍ବ 400 ମିଟର ଥିଲା ଆଉ ଏହି ଜାହାଜ କେନାଲରେ ବଙ୍କା ହୋଇ ରହିଯାଇଥିଲା ଆଉ ରାସ୍ତା ପୁରା ଜାମ୍ ହୋଇଯାଇଥିଲା, ଯାହାଫଳରେ ଦୁଇ ପଟର ସବୁ ଜାହାଜ ଯିବା ଆସିବା ବନ୍ଦ ହୋଇଯାଇଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।